ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତ ପିଲାମାନେ, ଆମେ ସାହିତ୍ୟ ବହିର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଚାପ୍ଟର ଟିକି ଟିକି ବିଷୟଟିକୁ ଆଜି ପଢ଼ିବା। ତାକୁ କିଏ ଲେଖିଛନ୍ତି ନା କବି ପଣ୍ଡିତ ଗୋଦାବରୀଶ ମିଶ୍ର। ବୁଝିହେଲା? ତ ପିଲାମାନେ, ଆଜି ଆମେ ଏଇ ଟିକି ଟିକି ବିଷୟଟା ଆବୃତ୍ତି କରିବା, ଆଉ କ'ଣ କରିବା ନା ତାର ମାନେ କିଛି ବୁଝିବା। ପ୍ରଶ୍ନ ଉତ୍ତର ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ତ ପିଲାମାନେ, ଆରାମସେ ଆଖପାଖର ନଏଜ୍ ସବୁ ବନ୍ଦ କରିଦିଅ, ପୁରା ଆଖି ଖୋଲିକି କାନ ଖୋଲିକି ମୋ ପାଖରେ ମାନେ ମୋ ଭିଡ଼ିଓ ଆଗରେ ବସିଯାଅ ଆଉ ଆଖି ବୁଜିଦିଅ ଦେଇ ଭଲ ଭାବରେ ମୋ ଗୀତ ବସିକି ଶୁଣ। ତ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ତୁମମାନେ କ'ଣ କରିବ ନା ମୋ ଭିଡ଼ିଓକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ବି ତୁମମାନଙ୍କ ପାଇଁ ପଠେଇବି, ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲ ପିଲାମାନେ ପଢ଼ିବା ଆଉ ତା ମାନେ ବି ବୁଝିବା। ପ୍ରଥମେ ଗୋଟେ ପ୍ରଥମ ପାରାଗ୍ରାଫ, ତାପରେ ଦ୍ୱିତୀୟ ପାରାଗ୍ରାଫ ଯିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ବୁଝିପାରିଲ ନା ନାହିଁ? ଟିକି ଟିକି ଧୂଳି କଣିକା, ଏଇଟା ପଡ଼ୁଛି, ଦେଖିପାରୁଛ ତ? ତ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ବୁଝିପାରିଲ ନା ନାହିଁ? ତ ଆମେ ତା ପର ପାରାଗ୍ରାଫଟା ଆଗେ ଆବୃତ୍ତି କରିଦେବା, ତାପରେ ତା ମାନେ ବୁଝିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଦେଖୁଛ ତ, ଶୁଣୁଛ ତ ପିଲାମାନେ? ପଦୁଙ୍କ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧଇ ପାରଇ ସୁଖେ। ବୁଝିଲ ନା ନାଇଁ ପିଲାମାନେ? ଆମେ ନେକ୍ସଟ ପଢ଼ିବା ଚାଲ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟ ପିଲାଏ ଜନ୍ମ କରିବା ସାର। ନା କ'ଣ ପିଲାମାନେ? ସବୁ ଗୀତ ଶୁଣିଲ ତ? ବର୍ତ୍ତମାନ ଆମେ କ'ଣ କରିବା ନା ଖାତା କଲମ ସବୁ କାଢ଼। କାହିଁକି ନା ପଦ୍ୟଟିକୁ ବୁଝିବା ଆଗରୁ ଆମେ ତାର ଶବ୍ଦର ଅର୍ଥ କିଛି ବୁଝିବା। ଦେଖ, ଟିକି ଟିକି ଖାତା କଲମ କାଢ଼ିଲ ତ ପିଲାମାନେ? ବହୁତ ସୁନ୍ଦର, ତମେ ସବୁ ସୁନା ପିଲା, ଭଲ ଭାବେ ପଢ଼, ଭଲ ଭାବେ ବୁଝ। ତ ଦେଖ ପିଲାମାନେ, ଆ ଭିତରୁ ଟିକି ଟିକି ଟୋପା ପାଣିରେ, ଆମେ ଟିକି ଟିକି ମାନେ ଛୋଟ ଛୋଟ, ଟୋପା ମାନେ ତ ଟୋପା, ପାଣି ମାନେ ପାଣି ଜାଣିଛ, ଗଢ଼ା ହୋଇଛି। ଗଢ଼ା ମାନେ, ଏଇ ଗଢ଼ା ମାନେ ହେଉଛି ତିଆରି, ଆଉ ସିନ୍ଧୁ ମାନେ ହେଉଛି କ'ଣ ନା ସମୁଦ୍ର ନା କ'ଣ? ବୁଝିପାରିଲ ତ ପିଲାମାନେ? ପ୍ରଥମଟା ଗଲା। ତାପରେ ଦେଖ ଏଠି ଦିଶୁ ନାହିଁ ସିନା ଆଖିକି, ଏଥିରେ ତ କିଛି ବୁଝିବାର ନାହିଁ। ଦିଶୁ ନାହିଁ, ଦେଖା ହେଉନାହିଁ ଆଖିକି ତ ଆଖି, ତାର ଅସଂଖ୍ୟ ବିନ୍ଦୁ। ଅସଂଖ୍ୟ ବିନ୍ଦୁ ମାନେ, ଏଇ ଅସଂଖ୍ୟ ମାନେ ହେଉଛି ଯେଉଁଟାକି ଆମେ ଗଣି ପାରିବାନି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ବୁଝିପାରିଲ ନା ନାହିଁ? ଆମେ ଏଠି ଧରା ଯେଟା କଷ୍ଟ କଷ୍ଟ ଶବ୍ଦ, ସେଇଟା ତୁମମାନଙ୍କୁ ମୁଁ କହିଦେଉଛି। ଏଇ ଧରା ମାନେ ହେଉଛି ଆମର ପୃଥିବୀ। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ପାହାଡ଼ ପଡ଼ିଆ ନଗର ଧୂଳିରେ ଗଢ଼ା ମାନେ ମାଟିରେ, ବୁଝିପାରୁଛ ତ? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ମାନେ ବଣ। ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଲୋକହିତ ମାନେ କ'ଣ? ଲୋକମାନଙ୍କର ହିତ ବା ଲୋକମାନଙ୍କର ମଙ୍ଗଳ ପାଇଁ। ବୁଝିପାରୁନ ନା ନାହିଁ? ଲୋକମାନଙ୍କର ମଙ୍ଗଳ ପାଇଁ। ନେକ୍ସଟ ପଢ଼ିବା ଚାଲ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଏଠି ଗଗନେ ଆଉ ନୀତି। ଗଗନ ମାନେ କ'ଣ? ଗଗନ ମାନେ ଆକାଶ, ନୀତି ମାନେ ପ୍ରତିଦିନ। ରାତିର ଅନ୍ଧାରେ ବିନାଶୀ ତଫା କରନ୍ତି କ୍ଷିତି। ବିନାଶୀ, ବିନାଶୀ ମାନେ ନଷ୍ଟ କରି, ଅନ୍ଧାର ମାନେ ତ ରାତିର ଅନ୍ଧାର ଜାଣିଛ। ତଫା କରନ୍ତି ନୀତି, ତଫା ମାନେ ଉଜ୍ଜଳ ବା ନିର୍ମଳ, ଆଉ କ୍ଷିତି ମାନେ କ'ଣ ଜାଣିଛ ନା ନାହିଁ? କ୍ଷିତି ମାନେ ପୃଥିବୀ। ପୃଥିବୀର ତାହେଲେ ଗୋଟେ ପ୍ରତିଶବ୍ଦ ହେଉଛି କ୍ଷିତି। ବୁଝିପାରୁଛ ପିଲାମାନେ? ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ମାନେ ସମସ୍ତଙ୍କ ହୃଦୟରେ, ଦେଇପାରେ ଯେ ନର। ନର ମାନେ କ'ଣ? ମଣିଷ। ନର ମାନେ ମଣିଷ। ସେ ଏକା ବୋଲାଏ ଜଗତେ, ସେ ଏକା ବୋଲାଏ ଜଗତେ, ଏଇଟା ତ ଜାଣିପାରୁଛ, ଜଗତରେ ମାନେ ଦୁନିଆରେ ବା ପୃଥିବୀରେ। ଦୟାମୟଙ୍କ ଚୋର। ଦୟାମୟ ମାନେ, ଏଇ ଦୟାମୟ ମାନେ ହେଉଛି କିଏ ନା ଭଗବାନ। ଚୋର ମାନେ, ଏଇ ଚୋର ମାନେ ହେଉଛି ଦୂତ। ବୁଝିପାରିଲ ପିଲାମାନେ? ଚୋର ମାନେ ହେଉଛି ଦୂତ। ତ ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚୋର। ଆଚ୍ଛା, ନେକ୍ସଟ ଦେଖ। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧଇ ପାରଇ ସୁଖେ। ଏଇ ଯେ ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ମୁଖେ ମାନେ କ'ଣ? ମୁହଁରେ। ମାନେ ତମେ ଯେ କଥାଟା କହୁଛ, ବୁଝିପାରୁଛ? ପଦୁ ପଦ କଥା, ଯେତେବେଳେ ତମେ ଯାହା ସହିତ କଥା କହୁଛ, ମଧୁର କଥା କୁହ। ପରକୁ ଆପଣା କରି ସେ ବାନ୍ଧଇ ପାରଇ ସୁଖେ। କର୍କଶ କଥା କୁହ ନାହିଁ, ଏମିତି କଥା ମଧୁର କଥା କୁହ, ପର ବି ତୁମ ନିଜର ହେଇଯିବେ, ଆପଣାର ହେଇଯିବେ, ତୁମକୁ ସମସ୍ତେ ଭଲ ପାଇବେ, ସ୍ନେହ କରିବେ, ତୁମେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିବ। ତ ପିଲାମାନେ ସବୁବେଳେ ମନେ ରଖିବ, ଯେତେବେଳେ ବି କଥା କହିବ ମଧୁର କଥା କୁହ, କେବେ ବି କାହା ସହିତ କର୍କଶ କଥା କୁହ ନାହିଁ। ତାପରେ ଦେଖ ଏଠି, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ ପିଲାଏ ଜନ୍ମ କରିବ ସାର। ଟିକେ ଟିକେ ମାନେ ଜାଣିଛ, ଅଳ୍ପ ଅଳ୍ପ, ଛୋଟ ଛୋଟ, ସାନ ସାନ କାର୍ଯ୍ୟ ସୁଗତି। ଏଇ ଯେ ସୁଗତି, ଆର ମାନେ ହେଲା, ସୁଗତି ମାନେ ହେଲା ଭଲ ଗତି। ଯେବେ ଦେଖାଇ ପାର, ଛୋଟ ଛୋଟ କାର୍ଯ୍ୟରେ ତୁମେ ଯଦି ଭଲ ଜିନିଷ ଲୋକ ତୁମ ଠାରୁ ଦେଖିପାରିବେ, ଭଲ ଭଲ ଛୋଟ କାମ କର କିନ୍ତୁ ଭଲ ଗୁଣ ଦେଖିବେ ଲୋକ, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ମର୍ତ୍ତେ ମାନେ ପୃଥିବୀରେ। ସେମିତି ଭଲ କାମ କଲେ ସିନା ତୁମ ଜନ୍ମ ସାର୍ଥକ ହେବ, ଶ୍ରେଷ୍ଠ ହେବ, ସମସ୍ତେ ତୁମକୁ ଭଲ ପାଇବେ। ଏଇ ସାର ମାନେ ଶ୍ରେଷ୍ଠ, ବୁଝିପାରୁଛ? ବା ସାର୍ଥକ ହେବ। ତ ପିଲାମାନେ ସମସ୍ତେ ବୁଝିପାରିଥିବ ଏଇ ଟିକି ଟିକି ବିଷୟଟା। ମୁଁ ତାହେଲେ ଆଜି ତୁମକୁ ଆବୃତ୍ତି କଲି ଆଉ ତାର ଶବ୍ଦ ଗୁଡ଼ିକୁ ସବୁ ବୁଝେଇଲି, ତାହା ସହିତ ତୁମକୁ ବାକ୍ୟର ବି ମାନେ ତୁମମାନଙ୍କୁ କହିଦେଲି। ଆଶା କରୁଛି ତୁମମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ, ଭଲ ଭାବେ ବୁଝିଥିବ। ଯେତେବେଳେ ବି ତୁମେ କୌଣସି ପଦ୍ୟ ପଢ଼ୁଛ, ଟିକି ଟିକି କୁହ ବା ଯେଉଁ ବିଷୟ ବି ତୁମେ ପଢ଼ୁଛ, ପ୍ରଥମେ ତାର କବି ବା ଲେଖକର ନାମ ମନେ ରଖିବ, ତାପରେ ତାକୁ ଆବୃତ୍ତି କରିବ, ତାପରେ ସେଥିରେ ଥିବା କଷ୍ଟ ଶବ୍ଦ ସମସ୍ତେ ତା ମାନେ ବୁଝିବ, ତାପରେ ତୁମେମାନେ କ'ଣ କରିବ, ତାପରେ ଯାଇକି ବିଷୟଟାକୁ ବୁଝିବ। ତ ଆଜି ଏଇ ଟିକି ଟିକି ଯେ ମୁଁ ତୁମମାନଙ୍କୁ ବିଷୟଟା କହିଲି, ତୁମମାନେ ପୁଣି ଥରେ କ'ଣ କରିବ ନା ଘରେ ପଢ଼ିବ ଆଉ ମୁଖସ୍ଥ କରିବ। ତ ଆଜିର ଭିଡ଼ିଓ କେମିତିକା ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି କିଛି ବି ତୁମର ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।